ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଗୌଣୀଘସା ଓ ଝୁଲା ଖୁଣ୍ଟିଆ ଗାଁର ସୀମା ନିର୍ଦ୍ଧାରଣକୁ ନେଇ ଦୁଇ ଗାଁ ମଧ୍ୟରେ ବାଦ ବିବାଦ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗୌଣୀଖସା ଓ ଝୁଲା ଖୁଣ୍ଟିଆ ଗାଁର ଗତ 2 ବର୍ଷ ମଧ୍ୟରେ ପ୍ରଶାସନ ଉପସ୍ଥିତରେ ତିନି ତିନି ଥର ସୀମା ଚିହ୍ନଟ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଝୁଲା ଖୁଣ୍ଟିଆ ଗାଁ ଗୌଣୀଘସା ଗାଁର ଯେଉଁ ଜାଗାଗୁଡ଼ିକୁ ଜବରଦଖଲରେ ରଖିଛନ୍ତି, ତାହା ନ ଛାଡ଼ିବାରୁ ଗୌଣୀଘସା ଗ୍ରାମବାସୀ ତାଳଚେରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳ, ତହସିଲଦାର, ଆର୍ଆଇଙ୍କ ଉପସ୍ଥିତିରେ ସମାଧାନ ହେବ ବୋଲି ଗୌଣୀଘସା ଗ୍ରାମବାସୀ ଆଶା ରଖିଥିଲେ। କିନ୍ତୁ ଆଜି ଉପଜିଲ୍ଲାପାଳ ଓ ତହସିଲଦାର ସେହି ଜାଗାରେ ଉପସ୍ଥିତ ରହିଥିଲେ ମଧ୍ୟ କିଛି ସମାଧାନ କରିନପାରି ସେଠାରୁ ଫେରି ଯାଇଥିଲେ। ଫଳରେ ଦୁଇଟି ଗାଁର ସୀମାକୁ ନେଇ ସମାଧାନ ନକରି ଦୁଇଟି ଗାଁକୁ ମୁହାଁମୁହିଁ ହେବାକୁ ଛାଡ଼ି ଦେଇଥିଲେ। ଦେଖିବାକୁ ବାକି ରହିଲା କେବେ ଗ୍ରାମବାସୀମାନଙ୍କୁ ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।